ଜୟ ମା ଦୁର୍ଗା। ଆର୍ କିଛି ଦିନ ଉତାରୁ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠ ନିକେ ଆସବେ ଆର୍ ଲୋକଙ୍କର ଦୁଃଖ ସୁଖ ବୁଝବେ। ସେଥିର୍ ଲାଗି ତ ଗାଁନୁ ସହର ସବୁ ଜାଗାରେ ଜୋରସୋରରେ ସଜବାଜ ଚାଲିଛେ। ଜୁହାର, ମୁଇଁ ଛୁଇ ମୁଇ ସିଲ୍କି ବୁଇ। ତ ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ମଙ୍ଗଳ ବଜାର ନିକେ। ତ ଆସୁନ୍ ଦେଖମା ଇନ କେନ୍ତେଇ କରି ପ୍ରସ୍ତୁତି କରୁଛନ୍ ଆର୍ ଇଟାକେ ନେଇକରି କାଣା କହୁଛନ୍।
ମୋର୍ ନାଁ ପପୁ ଶର୍ମା, ମୁଇଁ ମଙ୍ଗଳବଜାର ପୂଜା କମିଟିର କ୍ୟାସିୟର। ଆମ ଭାଇ ନନ୍ଦକିଶୋର ପ୍ରସାଦ ସାହୁ ଏଇଟା ହେଉଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ। ଆମର ଏ ପୂଜାଟା ହେଉଛି 39 ବର୍ଷ ପୂଜା ଆମେ ପାଳନ କରବାର୍ ଲାଗି ଯାଉଛୁ। ଆମର ଏଇଟା ଥାଇଲାଣ୍ଡର ଗୋଟେ ବୌଦ୍ଧ ମନ୍ଦିରର ମଡ଼େଲରେ ତିଆରି ହେଉଛି ଆମର ମାଙ୍କର ପେଣ୍ଡାଲ। ଆର୍ ଆମର କାଲକାଟା ମେଦିନାପୁରନୁ କାରିଗରମାନେ ଆସିଛନ୍ତି କାମ କରିବା ପାଇଁ। ଏଇଟା 2 ମାସ ହେଲା 50ଟା କାରିଗର କଣ୍ଟିନ୍ୟୁ ଦିନ ରାତି ସାରା କାମ କରୁଛନ୍। ଲାଇଟ୍ ଡେକୋରେସନ୍ ଆମର କଟକନୁ ଆସିଛେ, ହେମନ୍ତ ଇଲେକ୍ଟ୍ରିକାଲ। ବଜେଟ୍ କଲେ ଆମର ଏଇଟା 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବା।
हमारा नाम तरुण पाल, हम लोग कोलकाता से आया। इधर पहले बार आया था, पहले बार आया। मूर्ति का टाइम तो आ गया, पूजा का टाइम। हम लोग बहुत मेहनत कर रहे हैं जल्दी। इधर आके तो बहुत अच्छा लग रहा है, बहुत अच्छा लग रहा है। पूजा का टाइम काम कर रहा है, दिन भर काम करके चला रहा है।
मैं निखिल मंडल, हम लोग कलकत्ता से आया। ये टेंट बनाने के लिए वो बना रहा है, एल्युमिनियम का स्टिच के बना रहा है। तो इसका नाम होते जमराज का दरबार। वो मेरा 65 के आदमी लेके काम करता है। अभी काम थोड़ा बाकी है, पंचमी का पहले हम कर देते, यही सोचता हूँ। फिर वो अभी तो रात में काम चलता है, अभी पूरा आदमी तो लग चुका है।
ତ ଆପଣମାନେ ଦେଖଲେ କେତେ ସୁନ୍ଦର ପେଣ୍ଡାଲ ବନଉଛନ୍। ତାର୍ ସାଙ୍ଗେ ସାଙ୍ଗେ କୋଲକାତାରୁ କାରିଗରମାନେ ଆସିକରି ମାଙ୍କର ମୂର୍ତ୍ତି ଗଢ଼ୁଛନ୍। ହାତେ ଆଉ କମ୍ ଟାଇମ୍ ଥିବାର୍ ଲାଗି କାରିଗରମାନେ ଦିନ ରାଏତ୍ ଏକ କରିକି କାମ କରୁଛନ୍। ତ ଆମର୍ ଭିଡ଼ିଓ ଇନ ରହେଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ଝାରସୁଗୁଡ଼ାନୁ ନିରଞ୍ଜନଙ୍କର ରିପୋର୍ଟ। ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।